ପୁଣି ବିବାଦରେ Odisha cricket team selection committee. ଚୟନ ପ୍ରକ୍ରିୟା ଠିକ୍ ହେଉନଥିବାର ଅଭିଯୋଗ ଆଣିଛନ୍ତି Odisha cricket team allrounder Suryakant Pradhan. ଖେଳାଳି ଚୟନ ବେଳେ ଶୋଇ ରହୁଛନ୍ତି ଚୟନ କମିଟି ଚେୟାରମ୍ୟାନ୍। ଏନେଇ ଭିଡିଓ ଫଟୋ ପ୍ରମାଣ ମଧ୍ୟ ରଖିଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ। ନିକଟରେ ଓଡ଼ିଶା କ୍ରିକେଟ ଆସୋସିଏସନର ଘରୋଇ ଓପିଏଲ୍ ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the series ହୋଇଥିଲେ। ଓଡ଼ିଶା ପାଇଁ 60ରୁ ଉର୍ଦ୍ଧ୍ୱ ରଣଜୀ ଟ୍ରଫି ମ୍ୟାଚ୍ ଖେଳିଛନ୍ତି ଏହି ଅଲରାଉଣ୍ଡର। ଚୟନ ପ୍ରକ୍ରିୟା ଠିକ୍ ହେଉନଥିବା ଯୋଗୁଁ ଓଡ଼ିଶା ଟିମ୍ର ପ୍ରଦର୍ଶନ ସବୁବେଳେ ଖରାପ ରହୁଥିବା ସେ କହିଛନ୍ତି। ଓଡ଼ିଶା କ୍ରିକେଟର ଉନ୍ନତି ପାଇଁ ଏ ଦିଗରେ ଓସିଏ ସମ୍ପାଦକ ଦୃଷ୍ଟି ଦେବା ଉଚିତ ବୋଲି କହିଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ। ପ୍ରକୃତରେ ଓଡ଼ିଶା କ୍ରିକେଟରେ କ'ଣ ଚାଲିଛି, ଏ ଦୃଶ୍ୟ ଟିକେ ଆପଣ ଭଲ କରି ଦେଖନ୍ତୁ ଯେ ଗୋଟିଏ ପଟେ ଯେତେବେଳେ ପଡ଼ିଆରେ ରହିଛନ୍ତି ଖେଳାଳିମାନେ, ଏପଟେ କିନ୍ତୁ ନିଦରେ ଶୋଇପଡ଼ୁଛନ୍ତି ସିଲେକ୍ଟର। କେମିତି ଖେଳାଳି ଚୟନ ଠିକ୍ ଭାବେ ହେବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଏନେଇ କ'ଣ ଅଭିଯୋଗ କରୁଛନ୍ତି କ୍ରିକେଟର ସୂର୍ଯ୍ୟକାନ୍ତ ପ୍ରଧାନ, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ପ୍ରଥମେ ଶୁଣିନେବା।
ଓଡ଼ିଶା କ୍ରିକେଟ ଆସୋସିଏସନର ଚୟନ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ଉଠିଛି। ଆଉ ଏ ପ୍ରଶ୍ନବାଚୀ କିଏ ଉଠେଇଛନ୍ତି? ଓଡ଼ିଶା କ୍ରିକେଟ ଟିମ୍ର ସିନିୟର କ୍ରିକେଟର ସୂର୍ଯ୍ୟକାନ୍ତ ପ୍ରଧାନ, ଯିଏ ଓଡ଼ିଶା ରଣଜୀ ମ୍ୟାଚ୍ ପାଖାପାଖି 60ରୁ ଉର୍ଦ୍ଧ୍ୱ ମ୍ୟାଚ୍ ଖେଳିସାରିଛନ୍ତି ଏବଂ ରିସେଣ୍ଟଲି ଓଡ଼ିଶା ପ୍ରିମିୟର ଲିଗ୍ ମଧ୍ୟ ସରିଛି ଏବଂ ତାଙ୍କ କ୍ୟାପ୍ଟେନସିପ୍ରେ ତାଙ୍କ ଟିମ୍ ଚାମ୍ପିୟନ ହେଇଛି ଏବଂ ସେ ମ୍ୟାନ୍ ଅଫ୍ the series ମଧ୍ୟ ବିବେଚିତ ହୋଇଛନ୍ତି। ଜଣେ ସିନିୟର ପ୍ଲେୟାର ହେଇ ଆପଣ ବର୍ତ୍ତମାନ ସମୟରେ ଓଡ଼ିଶା କ୍ରିକେଟ ଆସୋସିଏସନର ଚୟନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଉଛନ୍ତି, କ'ଣ ପାଇଁ?
ଶୁଣନ୍ତୁ ଆଜ୍ଞା, ଏ ବର୍ଷ ହେଲା ଆକ୍ଚୁଆଲି ଓପିଏଲ୍, ଓଡ଼ିଶା ପ୍ରିମିୟର ଲିଗ୍, ଯେଉଁଟାକି ଓଡ଼ିଶା ସାରା ଜଣେ ଜାଣିଛନ୍ତି ଏଇଟା କ'ଣ। ଗୋଟେ ଓସିଏସ୍ ବହୁତ ହି ଭଲ ଜିନିଷ କରିଥିଲା ଓଡ଼ିଶା ପ୍ରିମିୟର ଲିଗ୍। ସେଇଠି ମୁଁ ଏଇଠି man of the series cum କ୍ୟାପ୍ଟେନସିପ୍ରେ champion team Lions champion ହେଲା। ତ ତାପରେ ମୁଁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମୁଁ ସିଲେକ୍ସନ୍ ପ୍ରୋସେସ୍ରେ ଆସିଲିନି, ଯେଉଁଟାକି ଟି20 ଗୋଟେ ବିସିସିଆଇର ନମ୍ବର 1 ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଆପଣ ଆଇପିଏଲ୍ ଖେଳିପାରିବେ, ଇଣ୍ଡିଆକୁ ବି ଖେଳିପାରିବେ। Secondly Ranji Trophy one day, Vijay Trophy ଏବେ ରିସେଣ୍ଟ ଏବେ ଆଜି ଟ୍ରାଏଲ୍ସ ହେଉଛି, ମୋ ନାଁ ନାହିଁ। ଯେହେତୁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଆପଣ 5ଟାରୁ 6ଟାରୁ 4ଟା ହାରିଲେ, ଗୋଟେ ବର୍ଷାରେ ବନ୍ଦ ହେଲା, ଗୋଟେ ଜିତିଲେ, ସେ ବି ଲାଷ୍ଟ ପୋଜିସନ୍ ରହିଲା। ଓଡ଼ିଶା ଯେଉଁ ଓଡ଼ିଶା ଟିମ୍ଟା ଲାଷ୍ଟ ରହିଲା। ତ ମୁଁ କହିବା କଥା ବିଜୟ ଟ୍ରଫିରେ ମୋ ନାଁ କାହିଁ ନାହିଁ? That too I am asking question to Amiya Rai, is a selector, chairman of selection committee. ଆପଣ କେମିତି ମୋତେ ସିଲେକ୍ସନ୍ କଲେନି, କେଉଁ ଆଧାରରେ? ମୁଁ କ'ଣ ମୋ ଷ୍ଟାଣ୍ଡାର୍ଡ ନାହିଁ Ranji Trophy one day trials ଖେଳିବା, 2020 ଟ୍ରାଏଲ୍ସ ଖେଳିବା?
ଆପଣ କନଫିଡେଣ୍ଟ ଆପଣଙ୍କ ପରଫର୍ମାନ୍ସ ଯାହା ରହିଛି ଲାଷ୍ଟ ରଣଜୀ ମ୍ୟାଚ୍ରେ କିମ୍ବା ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ କିମ୍ବା ବିଜୟ ଟ୍ରଫିରେ ଆପଣ ନିଶ୍ଚୟ ପାଇବା ଯୋଗ୍ୟ?
ସେଇଟା ଆଜ୍ଞା ସେମାନେ ଷ୍ଟାର୍ଟସ୍ କହିବେ, ମୋ ଷ୍ଟାର୍ଟ ଦେଖିଲେ କହିଦେବେ, ମୁଁ କିଛି କହିବିନି। ଷ୍ଟାର୍ଟ ମୋର, ଆପଣ ଷ୍ଟାର୍ଟ ଦେଖିଦିଅନ୍ତୁ ବିସିସିଆଇ ଟିଭିରେ, ଷ୍ଟାର୍ଟ ଦେଖିଲେ କହିଦେବେ ସୂର୍ଯ୍ୟକାନ୍ତ ପ୍ରଧାନ କ'ଣ ପରଫର୍ମାନ୍ସ କରିଛି। ଆଉ ଅମେୟ ସାର୍ ଯେଉଁ କହୁଛନ୍ତି, ଯେଉଁ ବାଟ ତାଙ୍କ ଯେଉଁ 3 ଜଣ ସିଲେକ୍ସନ କମିଟିରେ ଅଛନ୍ତି, ଅମେୟ ସାର୍ ଆଉ ସୁବିତ ଭାଇ ଆଉ ବିଲ୍ଲୁ ଭାଇ, ତମେ ଜାଣିବା କଥା, ତମ ଜିନିଷ ଜାଣିପାରୁନ, ଅଲଗା ପିଲା ଆଡ଼େଇ ହେଉଛନ୍ତି।
ଆଚ୍ଛା, ଆଜ୍ ଏ କ୍ରିକେଟର ହୁଅନ୍ତୁ କିମ୍ବା ଆଜ୍ ଏ ଜର୍ଣ୍ଣାଲିଷ୍ଟ ବି ହୁଏ କି କମନ୍ ମ୍ୟାନ୍ ବି ଜାଣିବାକୁ ଚାହିଁବ, ଓଡ଼ିଶା କ୍ରିକେଟ ଆସୋସିଏସନ ସବୁବେଳେ ଚାହିଁବା କଥା କି ମୁଁ ଅଧିକ ମ୍ୟାଚ୍ ଜିତିବି, ଭଲ ପ୍ଲେୟାର ନେବି। ତେବେ କାହିଁକି ଗୋଟେ ଟ୍ୟାଲେଣ୍ଟକୁ ସେମାନେ ସୁଯୋଗ ଦେଲେନି? ଆପଣ କ'ଣ ଭାବୁଛନ୍ତି କ'ଣ ହେଇଥାଇପାରେ?
ଆଜ୍ଞା, ମୁଁ ହେଲା ମ୍ୟାଚ୍ ୱିନର, ସମସ୍ତେ ଜାଣିଛନ୍ତି ମୁଁ ହେଲା ଗୋଟେ ମ୍ୟାଚ୍ ୱିନର।
ତାହେଲେ କାହିଁ କାଟିଲେ? କ'ଣ ତା ପଛରେ ଉଦ୍ଦେଶ୍ୟ ଆପଣ ଭାବୁଛନ୍ତି?
ସେଇଟା ମୁଁ ଜାଣିନି, ସେଇଟା ବେଟର ସିଲେକ୍ସନ କମିଟି ଆପଣ ପଚାରିବେ, ସ୍ପେଶାଲ ଅମେୟ ରାୟକୁ। ସେ ନିଜେ ସିଲେକ୍ସନ କ'ଣ କରୁଛନ୍ତି ମୁଁ ବି ଜାଣିପାରୁନି, ତ ପିଲାଙ୍କୁ ଚିହ୍ନି ପାରୁନାହାନ୍ତି।
ପିଲା ଖେଳିଲା ବେଳେ କ'ଣ ସେ ସେମାନଙ୍କ ପରଫର୍ମାନ୍ସ ଦେଖନ୍ତିନି?
ଦେଖିବେ କ'ଣ, ସେ ଶୋଇ ପଡୁଛନ୍ତି। ଆପଣ ଫଟୋ ବି ଦେଖେଇ, ମୋ ପାଖରେ ପ୍ରୁଫ୍ ଅଛି, ଆମର ଆଜ୍ଞା ଶୋଇ ପଡୁଛନ୍ତି, ସେ କ'ଣ ସିଲେକ୍ସନ କରିବେ? ତାପରେ ଦାଟୁ ସେ ପିଲା ଚିହ୍ନି ପାରୁନାହାନ୍ତି। ମୁଁ ଏ ବର୍ଷ ଓପିଏଲ୍ ଚାମ୍ପିୟନ ଟିମ୍, ମୁଁ ହ୍ୱାଇଟ୍ ବଲ୍ ପ୍ଲେୟାର, ତ ମୁଁ ଚିହ୍ନି ପାରୁନ ସୂର୍ଯ୍ୟକାନ୍ତ ପ୍ରଧାନ କ'ଣ ପରଫର୍ମାନ୍ସ କରିଛି ଓଡ଼ିଶା କ୍ରିକେଟ ପାଇଁ। ଲାଷ୍ଟକୁ 12 ବର୍ଷ ହେଲା ମୁଁ ଖେଳୁଛି।
ବାହାରେ ଆଲୋଚନା ହେବ ଓଡ଼ିଶା କ୍ରିକେଟରେ ସ୍ଥାନ ପାଇବା ପାଇଁ ଲବି କୁଆଡ଼େ କାମ କରେ, ଏ କ'ଣ ସତ?
ହଁ, ଲବି ତ ସବୁଆଡ଼େ କାମ କରେ ଆଜ୍ଞା। ଲବି ହିଁ ତ କ୍ରିକେଟ ଖେଳ ହଉଛି ନା, ଆମେ ତ ପରଫର୍ମାନ୍ସ କରୁଛୁ, ବଟ୍ ଲବି ପ୍ଲେୟାର ବି ଆସୁଛନ୍ତି। ସେଇଟା ବେଟର ସିଏ କହିବେ, ତାଙ୍କୁ ଫୋନ୍ ଆସୁଥିବ। ମୁଁ ତ କିଛି କହିପାରିବିନି, କାରଣ ମୁଁ ତ ସିଲେକ୍ସନରେ ବସୁନି, ତ ମୁଁ ଏଇଟା ବେଟର କିଛି କହିପାରିବିନି।
ଆପଣଙ୍କ ସମୟରେ ଶୁଭ୍ରାଂଶୁ ସେନାପତି ବି ଓଡ଼ିଶା ପାଇଁ ବହୁତ ଭଲ ଖେଳିଛନ୍ତି, ଓଡ଼ିଶା ଛାଡ଼ିଦେଲେ ନା ତାଙ୍କୁ ରିଟର୍ନ କରିବା ପାଇଁ ଚେଷ୍ଟା କରାଗଲାନି, ଦଳ ରଖିବା ପାଇଁ ଚେଷ୍ଟା କରାଗଲାନି?
ଆଜ୍ଞା। ସେଇଟା ତ ମୁଁ କହିପାରିବିନି। ସେନାପତି ବହୁତ ବଡ଼, ବହୁତ ବଡ଼ ପ୍ଲେୟାର, ଭଲ ପ୍ଲେୟାର, ବିପ୍ଳବ ବହୁତ ଭଲ ପ୍ଲେୟାର, ଗୋବିନ୍ଦ ବହୁତ ଭଲ ପ୍ଲେୟାର, ତ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି। ଆପଣ ଯୋଉ କହୁଛନ୍ତି ୟଙ୍ଗ, ୟଙ୍ଗ ମାନେ କ'ଣ? ମୋ ଏଜ୍ ତ 32, ଆଉ ଯେଉଁମାନେ ପେସ୍ ବୋଲର ଅଛନ୍ତି ସେ ତ 30, 31, ମୋଠୁ ବର୍ଷେ ବଡ଼ ଅଛି। ମୁଁ କ'ଣ ହେଇଗଲି, ବୁଢ଼ା ହେଇଗଲି, ସେ ୟଙ୍ଗ ହେଇଗଲେ।
ଶୁଭ୍ରାଂଶୁ କାହିଁ ଛାଡ଼ିଲେ? ଶୁଭ୍ରାଂଶୁ କ'ଣ ରିଟର୍ନ କରିବା ପାଇଁ ଚେଷ୍ଟା କରାଗଲାନି? ଟିମ୍ ଚାହିଁଲାନି ତାଙ୍କୁ ପାଖରେ ରଖିବା ପାଇଁ?
ଶୁଭ୍ରାଂଶୁକୁ ସେ କୋଚ୍ ଯିଏ ହେଡ୍ କୋଚ୍ ଥିଲେ ଚନ୍ଦ୍ରକାନ୍ତ ପଣ୍ଡିତ, ସେ କେକେଆର୍ ର ଚିଫ୍ କୋଚ୍ ଥିଲେ, ଚାମ୍ପିୟନ ଟିମ୍ର କେକେଆର୍ ର ଚିଫ୍ କୋଚ୍। ତ ସିଏ ତାଙ୍କୁ ମାନେ ପର୍ସନାଲ ତାଙ୍କୁ ମେଲ୍ କଲେ, ଯେହେତୁ ସିଏ ତାଙ୍କ ଏଗେନଷ୍ଟ 282 କଲା କି 287 କଲା ଏମ୍ପି ଏଗେନଷ୍ଟ, ତାଙ୍କୁ ହିଁ ତାକୁ ଭଲ ଲାଗିଲା। ତାଠୁ ଇଏ ଏବେ ଆଇପିଏଲ୍ରେ ନଥିଲା ଏଇ ବର୍ଷ, ତ ସେ ଭାବିଲା ଯଦି ମୁଁ ସେଇଠି ଭଲ ପରଫର୍ମାନ୍ସ କରିବି, ତାହେଲେ ମୁଁ ଆଇପିଏଲ୍ କାଳେ ସିଲେକ୍ଟ ହେଇପାରେ, ଏମିତି ନାହିଁ କି ମୁଁ ସିଲେକ୍ସନ୍ ହେବି। ତ ସେଇଟା ଗୋଟେ ତା ଦୃଷ୍ଟିକୋଣ, ସେ ସେଇଠୁ ଯାଇଛି।
ପ୍ରକୃତରେ ଓଡ଼ିଶା କ୍ରିକେଟ ଆସୋସିଏସନ ଉପରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏ ପ୍ରଶ୍ନବାଚୀ ଉପରୁ ନିହାତି ଭାବେ ସ୍ପଷ୍ଟତା ଆସିବା ଦରକାର କି ପ୍ରକୃତରେ ଜଣେ ସିନିୟର କ୍ରିକେଟର, ଯାହାଙ୍କର ପରଫର୍ମାନ୍ସ ମଧ୍ୟ ଭଲ ଥିଲା, କାହିଁକି ସେ ଚୟନ କମିଟିରୁ ବାଦ ପଡ଼ିଲେ? କଟକର କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ସାର୍ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ପବନ ସାର୍, ଆପଣଙ୍କ ପାଖକୁ ଯିବି ଯେ ଓଡ଼ିଶା କ୍ରିକେଟକୁ ନେଇକି ସାର୍ ପୂର୍ବରୁ ମଧ୍ୟ ଅନେକ ପ୍ରଶ୍ନ, ଅନେକ ଆଙ୍ଗୁଳି ମଧ୍ୟ ଉଠିଛି ଯେ ଓଡ଼ିଶା ଖେଳାଳି କେମିତି ଜାତୀୟ ସ୍ତରରେ ଚମକି ପାରୁନାହାନ୍ତି, ଆଉ ତାର ଭିତରେ ଜଣେ ସିନିୟର କ୍ରିକେଟର ଯେଉଁ ଅଭିଯୋଗ ଆଣୁଛନ୍ତି, ଯଦି ସାର୍ ସିଲେକ୍ଟର ସିଲେକ୍ସନ ବେଳେ ଶୋଇପଡ଼ିବେ, କେମିତି ଭଲ ଖେଳାଳି ଚୟନ ହେବେ ସାର୍?
ହଁ, ଅବଭିୟସଲି ଏଇଟା ଯୋଉଟା ଆପଣ ପିକ୍ଚର ଏଇନା ଦେଖାଉଛନ୍ତି, ଏଇଟା ଭଲ ଦେଖାଯାଉନି। ନର୍ମାଲି ଏମିତି ହେବା ଉଚିତ ନୁହେଁ। ପର୍ଟିକୁଲାରଲି ଯେତେବେଳେ ମ୍ୟାଚ୍ ଚାଲୁଥିବ, ସେ ଜାଗାରେ ଯଦି ଗୋଟେ chairman of the selection committee କି ଯେ ସିଲେକ୍ଟର୍ସ ମାନେ ଯଦି ଶୋଇପଡ଼ିବେ, ଏଇଟା ରଙ୍ଗ ସିଗ୍ନାଲ, ଏଇଟା ବହୁତ ଖରାପ ଦେଖାଯାଉଛି।
ହଁ।
ଅବଭିୟସଲି ପ୍ରଶ୍ନ ବି ବହୁତ ଉଠିବ ଆପଣ ସିଲେକ୍ସନକୁ ନେଇକି।
ଆଜ୍ଞା।
ଆଉ ଅବିକା ଯଦି ସିଚୁଏସନ୍ସକୁ ଯଦି ଦେଖିବୁ, ଆମେ ଯେଉଁ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ଆମେ ଗ୍ରୁପ୍ ଡିରେ ସବୁ ତଳେ ଅଛୁ, ତଳୁ ଅଛୁ।
ହୁଁ ହୁଁ
ନାଗାଲାଣ୍ଡ, ସିକିମ୍ ଭଳିଆ ଟିମ୍ର ବି ଆମେ ତଳକୁ ଅଛୁ। ତ ନିଶ୍ଚୟ ବହୁତ ପ୍ରଶ୍ନ ଉଠିବ। ଅବଭିୟସଲି ଏଇଟା ଗୋଟେ ପଏଣ୍ଟ ଅଛି, ଏଇଟା ବି ଗୋଟେ ଇସ୍ୟୁ ହୁଏ। ସିଲେକ୍ଟର୍ସ ମାନେ ରେଷ୍ଟ ନିଅନ୍ତି, କାହିଁକି ତାଙ୍କର ବି ଆଖି ଟାୟାର୍ଡ ହେଇଯାଏ ଦେଖି ଦେଖି।
ଆଜ୍ଞା।
ତେଣୁ ଲଞ୍ଚ ଟାଇମ୍ଟା ହେଉଛି ତାଙ୍କ ଟାଇମ୍ ହେଉଛି ଯେଉଁଟାକି ରୁମ୍ ମିଳେ ସମସ୍ତଙ୍କୁ, ସେ ଜାଗାରେ ରେଷ୍ଟ ନିଅନ୍ତି।
ହଁ।
କିନ୍ତୁ ଖେଳ ଯେତେବେଳେ ଚାଲୁଥିବ, ସେ ଟାଇମ୍ରେ କୌଣସି ଲୋକ ସବୁ ଯେତେ ପ୍ଲେୟାର, ଯେତେ ସିଲେକ୍ଟର୍ସ ଅଛନ୍ତି, ସମସ୍ତଙ୍କ ନଜରଟା ଗ୍ରାଉଣ୍ଡ ଉପରେ ଥାଏ।
ଆଜ୍ଞା।
ପିଲାଙ୍କ ପରଫର୍ମାନ୍ସକୁ ଦେଖିବା ପାଇଁ ଥାଏ। ତାଙ୍କ ଟେକ୍ନିକ୍ ଠିକ୍ ଅଛି କି ନାହିଁ ସେଇଟା ଦେଖିବେ। କି ଗୋଟେ ଗୋଟେ ପ୍ଲେୟାର ଥିବେ, 50 ରନ୍ କରିଦେବେ କିନ୍ତୁ ତିନିଟା ଲାଇଫ୍ ଦେବେ, ସେଟାକୁ ଦେଖିବେ କି କେମିତି କେମିତି ଖେଳିକି ଲାଇଫ୍ ଦେଲା। ଆଉ ଗୋଟେ ପିଲା ଯଦି ଥିବ, ସେ 30 ରନ୍ କରିଥିବ କିନ୍ତୁ ଭଲ ଖେଳିକି ଗୋଟେ ଭଲ ବଲ୍ ଆଉଟ୍ ହେଇଗଲା, ତ ସେଇ ଜାଗାରେ ଦେଖିବାକୁ ପଡ଼ିବ କି ଏଇ ଭଲ ପ୍ଲେୟାର ଯେଉଁ 30 ରନ୍ କରିଛି ସେ ପାଇବା ଉଚିତ, ଯେଉଁଟାକି 50 ରନ୍ କରିଛି ସେ ପାଇବା ଉଚିତ ନାହିଁ।
ଆଜ୍ଞା। ହଁ।
ସୋ ସେଇଗୁଡ଼ା ପଏଣ୍ଟ ଗୁଡ଼ା ଯଦି ସିଲେକ୍ଟର ଯଦି ତାକୁ ଦେଖିବେ, ପ୍ରାକ୍ଟିକାଲି ଦେଖିବେ, ତାହେଲେ ସେ ଜାଣିପାରିବେ। ତ ମୋତେ ଲାଗୁଛି ଏଇ ଯେଉଁ ଆପଣ ସିନ୍ ଦେଖାଉଛନ୍ତି, ଶୋଇଛି ଯେଉଁ ସେ ଚେୟାରମ୍ୟାନ୍ ସିଲେକ୍ସନ୍ କମିଟି, ଏଇଟା ଭଲ ଦେଖାଯାଉନି ଏଇଟା।
ହଁ। ଏକ୍ଜାକ୍ଟଲି। ଓକେ ସୁଶାନ୍ତ ସାର୍, ନିକଟରେ ଆଇପିଏଲ୍ ଅକ୍ସନ ମଧ୍ୟ ସରିଛି। ଆମେ ଦେଖିଲୁ ଅନେକ ଖେଳାଳିଙ୍କର ନାଁ ରହିଲା, ପ୍ରାୟତଃ ସବୁ ରାଜ୍ୟରୁ ଖେଳାଳି ହୁଏତ ଚୟନ ହୋଇଛନ୍ତି, ଓଡ଼ିଶାରୁ ସାର୍ ଜଣେ ବି ନାହାନ୍ତି। ଏବଂ ତାରି ଭିତରେ ଯଦି ଏମିତି ଚିତ୍ର ସାମ୍ନାକୁ ଆସିବ ଓଡ଼ିଶା କ୍ରିକେଟକୁ ନେଇ, ପୁରା ଘଟଣାକୁ ଆପଣ କେମିତି ଦେଖିବେ ଯେ ସବୁ ରାଜ୍ୟ ଯେତେବେଳେ ଉନ୍ନତି କରୁଛି କ୍ରିକେଟରେ, ଓଡ଼ିଶାର ଏ ଅବନତି ହେଉଛି?
ଆଜ୍ଞା, ଗୋଟେ ଜିନିଷ ମୁଁ କହିବି, ପ୍ରଥମତଃ ଓଡ଼ିଶା କ୍ରିକେଟ ଆସୋସିଏସନ ଭିତରେ କୌଣସି ଡିସିପ୍ଲିନ ନାହିଁ।
ହଁ ହଁ
ଯଦି ଡିସିପ୍ଲିନ ଥାନ୍ତା, ତାହେଲେ ଏଭଳି ଚିତ୍ର ଦେଖିବାକୁ ମିଳିନଥାନ୍ତା।
ଏକ୍ଜାକ୍ଟଲି।
ତେଣୁ ଡିସିପ୍ଲିନ ନା ଖେଳାଳି ମାନଙ୍କ ଭିତରେ ଅଛି ନା କୋଚ ମାନଙ୍କ ଭିତରେ ଅଛି। ଯୋଉଠି କୋଚ ଏବଂ କୋଚ ମାନେ ଯେତେବେଳେ ଆସିକିରି ବସନ୍ତି, ପିଲାଙ୍କର ଖେଳକୁ ଦେଖନ୍ତି ଏବଂ କୋଚିଂ ଦେବା ପାଇଁ ପ୍ରୟାସ କରନ୍ତି, ପୁଡ଼ିଆ ଖାଇକି ପଡିଆ ଭିତରକୁ ଆସନ୍ତି ଏବଂ ଗୋଟେ ଗୋଟେ ବୋତଲ ମଧ୍ୟ ଧରିଥିବେ, ଯୋଉଥିରେ କି ପୁଡ଼ିଆ ଛିପ ମଧ୍ୟ ପକେଇକିରି ସେଠି ଥୋଇ ଦେଇକି ଯିବେ।
ହଁ ହଁ ଆଚ୍ଛା। ଆଜ୍ଞା।
ତେଣୁ ଇଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏ ଯୋଉ କୋଚ ମାନଙ୍କର ଶୃଙ୍ଖଳିତ ନାହିଁ ନା ଖେଳାଳି ମାନଙ୍କର ଶୃଙ୍ଖଳିତ ଅଛି। ଯେତେବେଳେ ଟିମ୍ କୁଆଡେ ମୁଭମେଣ୍ଟ କରେ, ଦେଖିବା କିଏ ଜଣେ ଲାଲି ଗେଞ୍ଜି ପିନ୍ଧିବ, କିଏ ଗୋଟେ ନେଳିଆ ଗେଞ୍ଜି ପିନ୍ଧିବ, କିଏ ଗୋଟେ ହଳଦିଆ ଗେଞ୍ଜି ପିନ୍ଧିବ।
ହଁ ହଁ
ଓସିଏର ମାନେ ଓଡ଼ିଶା କ୍ରିକେଟ ଆସୋସିଏସନ ତାଙ୍କର ଯୋଉ ଡ୍ରେସ କୋଡ ସେମାନେ ପିନ୍ଧି ନଥାନ୍ତି। ତେଣୁ ନା ଶୃଙ୍ଖଳିତ ଯୋଉଠି ନଥିବ, ସେଠି ଏମିତି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ନା କୋଚ ଖେଳାଳିକୁ ମାନୁଛନ୍ତି, ନା ଖେଳାଳି କୋଚକୁ ମାନୁଛନ୍ତି, ନା ଖେଳାଳି ସିଲେକ୍ଟରକୁ ମାନୁଛନ୍ତି।
ଆଜ୍ଞା।
ଆଉ ଗୋଟେ ଜିନିଷ, ବଡ ଜିନିଷ କହିବି, ଏଠି ଯୋଉ ପାତର ଅନ୍ତର ଚାଲିଛି ପଶ୍ଚିମ ଓଡିଶା, କଟକ, ଭୁବନେଶ୍ୱର, ଇଏ ପାତର ଅନ୍ତର ମଧ୍ୟ ବହୁତ ସମୟ ଦେଖିବାକୁ ମିଳିଥାଏ।
ହୁଁ ହୁଁ
ମୁଁ ଗୋଟେ ଜିନିଷ ଗୋଟେ କହିବି, କିଛି ଦିନ ପୂର୍ବେ ମୁଁ ଦେଖିଥିଲି ଗୋଟେ ପିଲା 122ରୁ 125 ଓଭର ବୋଲିଂ କରିଛି, କିନ୍ତୁ ତାକୁ ସିଲେକ୍ସନ କମିଟିରେ ଯଦି ସିଲେକ୍ଟର ସିଲେକ୍ସନ କରିଛନ୍ତି, ତାଙ୍କ ନାଁକୁ କୋଚ କାଟି ଦଉଛନ୍ତି।
ନାଇଁ, ଖେଳ କମ ରାଜନୀତି ବେଶୀ ହେଉଛି କି ସୁଶାନ୍ତ ସାର୍?
ଆଜ୍ଞା।
ଓକେ, ମୁଁ ପବନ ସାର୍ଙ୍କ ପାଖକୁ ଟିକେ ଯିବି। ପବନ ସାର୍, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଆପଣ ଓଡ଼ିଶା କ୍ରିକେଟର ଭାଗ୍ୟ ଭବିଷ୍ୟତକୁ ଏବେ କେମିତି ଦେଖୁଛନ୍ତି? ଓଡ଼ିଶାରେ ଗୋଟେ ପିଲାଟିଏ ଜନ୍ମ ହେବ, ସେ କ୍ରିକେଟର ହେବାର ସ୍ୱପ୍ନ ଦେଖିପାରିବ କି ନାହିଁ?
ନାଇଁ, ଓଡ଼ିଶାରେ ଏବେ ବହୁତ ଡିଫିକଲ୍ଟ ହେଇଗଲା। କାହିଁ ଆପଣଙ୍କର ଯଦି ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼କୁ ଯଦି ଆମେ ଦେଖିବୁ, ତାହେଲେ ଆମର କ୍ୱାଲିଟି ଅଫ୍ ଯେଉଁ ଗେମ୍ ଅଛି ବହୁତ ପୁଅର୍ ଅଛି।
ହଁ। ଆଜ୍ଞା।
ଆଉ ଆମର ବ୍ୟାକଅପ୍ ବି କିଛି ନାହିଁ। ସେ ବ୍ୟାକଅପ୍ ଏଥିପାଇଁ କହୁଛି କି ଆମର ଯେଉଁ ଅଣ୍ଡର 16 ହଉ କି ଅଣ୍ଡର 19 ହଉ କି ଅଣ୍ଡର 23 କି 25 ହଉ, ତାପରେ ଯେଉଁ ରଣଜୀ ଟ୍ରଫି ହେଉଛି, ଯେଉଁ ମାନେ ବ୍ୟାକଅପ୍ଟା ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ମାନେ ଯେଉଁ ଉପରେ ଯେଉଁ ହିସାବରେ ଉଭରିକି ଆସିବା କଥା, ଆଉ ଏମାନଙ୍କୁ ବ୍ୟାକଅପ୍ ଦେବା, ମାନେ ସିନିୟର ପ୍ଲେୟାରକୁ ରେଷ୍ଟ କରିକି ସେ ଜାଗାଟା ସେ ନେବା କଥା, ସେଇଟା ଦେଖିବାକୁ ମିଳୁନି।
ହଁ ହଁ
ତ ଅବଭିୟସଲି ଓଡ଼ିଶାରେ ଯେଉଁ ଅବିକା ଯେଉଁ କରେଣ୍ଟ ସିଚୁଏସନ୍ସ ଅଛି, ଯେକୌଣସି ପ୍ଲେୟାର ଭାବୁଥିବେ କି ମୁଁ ଏଠି ଆସିକି ଗୋଟେ ଭାରତ ପାଇଁ ରିପ୍ରେଜେଣ୍ଟ କରିବି କି ଗୋଟେ ଆଇପିଏଲ୍ ପାଇଁ ରିପ୍ରେଜେଣ୍ଟ କରିବି, ମୋତେ କୋଉଠି ନା କୋଉଠି ଲାଗୁଛି ଏଇଟା ନିଶ୍ଚୟ ଟିକେ କମ୍ ଚାନ୍ସ ଲାଗୁଛି।
ହଁ ହଁ ସାର୍, ବରିଷ୍ଠ ଖେଳାଳି ତ ରାଜ୍ୟ ବି ଛାଡ଼ିଲେଣି। ଶୁଭ୍ରାଂଶୁ ସେନାପତି ମଧ୍ୟପ୍ରଦେଶ ପଳେଇଲେ। କିଛି ତ ଗୋଟେ କାରଣ ଥିବ ଯେତେବେଳେ ସେ ରାଜ୍ୟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ଅଫକୋର୍ସ, ନିଶ୍ଚୟ ତାକୁ କୌଣସି ପ୍ରସ୍ପେକ୍ଟ ଲାଗୁନି। ମଧ୍ୟପ୍ରଦେଶ ସେ ଅଗେନ୍ଷ୍ଟ ଗୋଟେ 200 କେତେ ରନ୍ କରିଥିଲେ। ଚନ୍ଦ୍ରକାନ୍ତ ପଣ୍ଡିତ ଗୋଟେ ବହୁତ ଭଲ ବଡ଼ ନାଁ ଅଛି ଆଜିକାର as a one of the best coach। ତେଣୁ ତାକୁ ସେ ଜାଣିଛନ୍ତି, ଦେଖିଛନ୍ତି, ତାକୁ ସେ ଡାକିଛନ୍ତି। ସେ ମୋତେ ଗଲା କି ବେଟର ପ୍ରସ୍ପେକ୍ଟ ମିଳିବ। ଆଉ ସେଠି ମଧ୍ୟ ବଡ଼ ପ୍ରସ୍ପେକ୍ଟ ନିଶ୍ଚୟ ମିଳିବ।
ଓଡ଼ିଶାରେ କ୍ରିକେଟକୁ ନେଇକି ଖେଳାଳିମାନେ କିଛି ଭବିଷ୍ୟତ ତାଙ୍କର ଦେଖିପାରୁନାହାନ୍ତି, ଫ୍ୟୁଚର ସେମାନେ ଦେଖିପାରୁନାହାନ୍ତି।
ଫର ଏକ୍ଜାମ୍ପଲ ରଶ୍ମି ରଞ୍ଜନ ପରିଡ଼ା।
ସୁଶାନ୍ତ ସାର୍, ମୁଁ ଆପଣଙ୍କଠୁ ଲାଷ୍ଟ ରିଆକ୍ସନ ନେବି ଯେ ହକିରେ ସାର୍ ଆମେ କେତେ ଆଗକୁ ଗଲେଣି, ଅଲିମ୍ପିକ୍ସରେ ମଧ୍ୟ ଆମେ ମେଡାଲ ଜିତିଲେ, କିନ୍ତୁ ଓଡ଼ିଶା କ୍ରିକେଟକୁ ସାର୍ କ'ଣ ହେଇଛି, କାହିଁକି ଆମେ ସବୁବେଳେ ବ୍ୟାକଫୁଟରେ?
ଦେଖନ୍ତୁ, ହକିରେ ବହୁତ ଆଗକୁ ଆମେ ଯାଇଛନ୍ତି ଏଥିପାଇଁ କି ହକିକୁ ରାଜ୍ୟ କ୍ରୀଡ଼ା ବିଭାଗ ତାକୁ ଦେଖୁଛି ଏବଂ ରାଜ୍ୟ କ୍ରୀଡ଼ା ବିଭାଗ ତା ପ୍ରତି ଗୋଟେ ଶୃଙ୍ଖଳିତ ଢଙ୍ଗରେ ତାଙ୍କ ଉପରେ ବିଚାର ବିମର୍ଶ କରୁଛି। ମୁଁ ଏଠି ଆଉ ମଧ୍ୟ କହିବି ଯେ ଓଡ଼ିଶା କ୍ରିକେଟକୁ ମଧ୍ୟ ଯଦି ରାଜ୍ୟ ସରକାର ନିଜ ଅଧୀନକୁ ତାହେଲେ ନିଶ୍ଚିତ।
ଆର ମଧ୍ୟ ସାର୍ କାରଣ ଖୋଜା ହେବା ଦରକାର। କୋଚିଂରେ ତ୍ରୁଟି ରହୁଛି ନା ଓସିରେ ଯେଉଁମାନେ ରାଜନୀତି କରୁଛନ୍ତି, ପ୍ରଶାସନ ସେମାନେ ଦାୟୀ, ଯେ କିଏ ପ୍ରକୃତରେ ଦାୟୀ ତାର ମଧ୍ୟ କାରଣ ଖୋଜା ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ପବନ ସାର୍ ଏବଂ ସୁଶାନ୍ତ ସାର୍ ଆପଣଙ୍କର ଆଲୋଚନା ପାଇଁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.